ଆପଣ ଜାଣନ୍ତି କି ଭାରତରେ ପ୍ରତି 8 ମିନିଟରେ ଜଣେ ମହିଳା ଜରାୟୁ ମୁଖ କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଯୋଗୁଁ ଆଖି ବୁଜୁଛନ୍ତି? ହଁ ଆଜ୍ଞା, ବିଶ୍ୱାସ ନହେଲେ ମଧ୍ୟ ଏହା ଏକ ଭୟଙ୍କର ସତ୍ୟ। କିନ୍ତୁ ଏହାର ସମାଧାନ ଏବେ ଆମ ହାତ ପାହାନ୍ତାରେ, ଆଉ ସେଇଟା ହେଉଛି HPV ଟୀକା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏକ ଛୋଟ ଇଞ୍ଜେକ୍ସନ ଆଉ ଜୀବନ ଭରିର ସୁରକ୍ଷା। ତେବେ ପ୍ରଶ୍ନ ହେଉଛି, ଏହି ଟୀକା କେବେ ନେବା ଉଚିତ? କେଉଁ ବୟସରେ ଏହି ଟୀକା ନେଇପାରିବେ? ଏହାର କିଛି ସାଇଡ୍ ଇଫେକ୍ଟ ଅଛି କି? ଏହା ସତରେ କେତେ ନିରାପଦ? ଆଜିର ଏହି ଭିଡିଓରେ ଆମେ ଖୋଲିବା ସମସ୍ତ ତଥ୍ୟ। HPV ଟୀକା ନେଇଥିବା ଭ୍ରମ, ଭୟ ଓ ଲୁଚିଥିବା ତଥ୍ୟ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ତଥ୍ୟ ଆପଣଙ୍କ ପରିବାରର ଜୀବନ ବଞ୍ଚାଇପାରେ। ଭାରତରେ ବର୍ଷକୁ 1,27,000ରୁ ଅଧିକ ମହିଳା ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି HPV ବା ହ୍ୟୁମାନ୍ ପାପିଲୋମା ଭାଇରସ। ଏହି ଭାଇରସ ଶରୀରରେ ଅତି ସହଜରେ ସଂକ୍ରମିତ ହୋଇ କ୍ୟାନ୍ସର କୋଶିକା ସୃଷ୍ଟି କରେ। ଏବେ ପ୍ରଶ୍ନ ଉଠୁଛି, ଏହି ମାରାତ୍ମକ ରୋଗରୁ ବଞ୍ଚିବାର ଉପାୟ କ'ଣ? ଏହାର ଏକମାତ୍ର ଶକ୍ତିଶାଳୀ ଉତ୍ତର ହେଉଛି HPV vaccine. ଡାକ୍ତରଙ୍କ ଅନୁସାରେ ଏହି ଟୀକା ନେବାର ସବୁଠାରୁ ଉପଯୁକ୍ତ ସମୟ ହେଉଛି 9ରୁ 14 ବର୍ଷ। ଏହି ବୟସରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସବୁଠାରୁ ଅଧିକ ଥାଏ, ଯାହା ଭବିଷ୍ୟତରେ କର୍କଟ ଭାଇରସକୁ ପ୍ରତିହତ କରିବାରେ 90% ସଫଳ ହୁଏ। ଏହାର ଡୋଜ୍ ପ୍ରକ୍ରିୟା ଅତି ସରଳ। 9ରୁ 14 ବର୍ଷର କିଶୋରୀଙ୍କ ପାଇଁ ମାତ୍ର ଦୁଇଟି ଡୋଜ୍ 6 ମାସ ବ୍ୟବଧାନରେ, ଆଉ 15ରୁ 45 ବର୍ଷର ମହିଳାଙ୍କ ପାଇଁ ତିନିଟି ଡୋଜ୍ ନେବା ଜରୁରୀ। ଆଉ ଏକ ଖୁସି ଖବର ହେଉଛି, ଓଡ଼ିଶା ସରକାର 2026 ମସିହାରୁ ସରକାରୀ ହସ୍ପିଟାଲଗୁଡ଼ିକରେ ଏହି ଟୀକା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି। ତେଣୁ ଅର୍ଥ ଅଭାବ ଆଉ ଏବେ ବାଧକ ସାଜିବ ନାହିଁ। ଅନେକଙ୍କ ମନରେ ପ୍ରଶ୍ନ ଆସେ, ଏହି ଟୀକା କ'ଣ ସୁରକ୍ଷିତ? ଏହାର ଉତ୍ତର ହେଉଛି ହଁ, ଏହା ସମ୍ପୂର୍ଣ୍ଣ ନିରାପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବଂ ବଡ଼ ବଡ଼ ବିଶେଷଜ୍ଞଙ୍କ ଦ୍ୱାରା ଏହା ପ୍ରମାଣିତ ହୋଇସାରିଛି। ଯେମିତି ପୋଲିଓ ବା କରୋନା ଟୀକା ନେବା ପରେ ସାମାନ୍ୟ କିଛି ଲକ୍ଷଣ ଦେଖାଯାଏ, HPV ଟୀକା କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ। ଯେମିତିକି ଇଞ୍ଜେକ୍ସନ ନେଇଥିବା ସ୍ଥାନରେ ସାମାନ୍ୟ ଫୁଲା କିମ୍ବା କଷ୍ଟ ହେବା, ହାଲୁକା ଜ୍ୱର କିମ୍ବା ମୁଣ୍ଡ ବିନ୍ଧା ହେବା। ଏହିସବୁ ଲକ୍ଷଣ ମାତ୍ର ଗୋଟିଏରୁ 2 ଦିନରେ ନିଜେ ଭଲ ହୋଇଯାଏ। ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ମନେ ରଖନ୍ତୁ, ଏହି ଟୀକା କେବଳ ଝିଅମାନଙ୍କୁ କ୍ୟାନ୍ସରରୁ ବଞ୍ଚାଏ ନାହିଁ, ବରଂ ଗୋଟିଏ ସୁସ୍ଥ ପରିବାର ଏବଂ ସୁନ୍ଦର ଭବିଷ୍ୟତର ମୂଳଦୁଆ ପକାଏ। ତେବେ ଡେରି କରନ୍ତୁ ନାହିଁ, ନିଜ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ ଏବଂ ଉପଯୁକ୍ତ ପରାମର୍ଶ ନେଇ ନିଜ ଝିଅମାନଙ୍କୁ HPV ଟୀକା ଦିଅନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ବଞ୍ଚାଇପାରେ। କର୍କଟ ହାରିବ, ଜିତିବ ମାନବ ସମାଜ।